Reporters Today, Odisha's fastest growing web news channel.
ଦେଖନ୍ତୁ, ଓଡ଼ିଶାରେ ବେରୋଜଗାରୀ ଗୋଟିଏ ପ୍ରମୁଖ ସମସ୍ୟା। ଓଡ଼ିଶାର ଯୁବକମାନେ ଶିକ୍ଷିତ ଏବଂ ତାଙ୍କ ପାଇଁ ରୋଜଗାର ନାହିଁ। ଏହି ପ୍ରସଙ୍ଗକୁ ନେଇ ଯୁବ କଂଗ୍ରେସ ଓଡ଼ିଶାର ଯୁବକ ଯୁବତୀମାନଙ୍କର ଗୋଟେ ଲଢ଼େଇ ଲଢ଼ିବାକୁ ଯାଉଛି ଏବଂ ଏ ଲଢ଼େଇ ଭୁବନେଶ୍ୱରରୁ ଆରମ୍ଭ ହେଲା ଏବଂ ଏ ଲଢ଼େଇ ସାରା ରାଜ୍ୟକୁ ବ୍ୟାପିବ। ଆମେ ଡିମାଣ୍ଡ କରୁଛୁ, ଓଡ଼ିଶାରେ ଯେତେ ଇଣ୍ଡଷ୍ଟ୍ରି ଅଛି, ସେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତା ଦେହରେ 85% ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। ନହେଲେ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟରେ ସେମାନେ ବେରୋଜଗାରୀ ଭତ୍ତା ଦେଉଛନ୍ତି, ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ବେରୋଜଗାରୀ ଭତ୍ତା ଦିଆଯାଉ।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏଠି ଭାରତ ପ୍ରସାଦ ହରିଚନ୍ଦନ ଯୋଉ ରାଜା ଆସିଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆମ ଦଳ, ଏଠି ଅନ୍ୟ କିଛି ନାହିଁ। ଦେଖ, ସମସ୍ତେ ମୁଚା ପରେ ଆମେ ପ୍ରତିଜ୍ଞା କରିଛୁ, ପଞ୍ଚାୟତ ଯୋଉ ହାରିଛୁ, ମ୍ୟୁନିସିପାଲିଟି ଯୁବକମାନଙ୍କ ଜରିଆରେ ଜିତିବୁ। 2019ରେ ବିପୁଳ ସଂଖ୍ୟାରେ 82ରୁ 85 MLA, 12ରୁ 15 MP ଆଣିବୁ। ନା କଣ ପାଇଁ? ଜାତୀୟ।